ସେବା ସପ୍ତାହ ଉପଲକ୍ଷେ ବିଜେପିର ରକ୍ତଦାନ ଶିବିର। ଖଲିକୋଟ ବ୍ଲକ କଇରାସି ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହ ଉପଲକ୍ଷେ କଇରାସି ପଞ୍ଚାୟତରେ ସମିତି ସଭ୍ୟ ଉଷାରାଣୀ ରାଉତ ଓ ସନ୍ତୋଷ ରାଉତଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ଯୁବଗୋଷ୍ଠୀ ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଘୁମୁସର ବିଜେପି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ଖଲିକୋଟ ବିଜେପି ବିଧାୟିକା ଶ୍ରୀମତୀ ଭାରତୀ ବେହେରା, ଜିଲ୍ଲା ଉପସଭାପତି ଅନିଲ କୁମାର ପଣ୍ଡା, କହ୍ନେଇପୁର ସମିତି ସଭ୍ୟ ରବି ନାୟକ, ଜଗନ୍ନାଥ ଭୂୟାଁ, ସଞ୍ଜୟ କୁମାର ଜେନା ଓ ସମାଜସେବୀ ଗଣେଶ ନାୟକ ଯୋଗ ଦେଇଥିଲେ।
ପ୍ରମୋଦ କୁମାର ପଣ୍ଡା, ଘୁମୁସର ଜିଲ୍ଲା ଯୁବ ନେତା।
କ'ଣ କହିବେ, ଯେଉଁ ସେବା ସପ୍ତାହ ପାଳନ ଚାଲିଛି, ଯେଉଁଟା ପ୍ରତି ନିର୍ବାଚନ ୱାଇଜ୍, ଯେଉଁ ପଞ୍ଚାୟତ ୱାଇଜ୍ ମଧ୍ୟ ବ୍ଲଡ଼ ଡୋନେଟ୍ ହେଉଛି, ଏସବୁ କାର୍ଯ୍ୟକ୍ରମ କେମିତି କ'ଣ ହାତକୁ ନିଆଯାଉଛି?
ଦେଖନ୍ତୁ, ଭାରତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70 ବର୍ଷରେ ସେ ପଦାର୍ପଣ କଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟିରୁ 14 ତାରିଖରୁ 20 ତାରିଖ ଯାଏଁ ସେବା ସପ୍ତାହ ରୂପେ ପାଳନ କରାଯାଇଛି। ସେଥିରୁ 17ରୁ 19 ତାରିଖ ଆମର ବିଧାନସଭା ସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ଆମ ଘୁମୁସର ଜିଲ୍ଲା ତରଫରୁ ବହୁତ ଜାଗାରେ ଆଗରୁ ବ୍ଲଡ଼ କ୍ୟାମ୍ପ ହୋଇଥିଲା ଏବଂ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥିନୀ ଭାରତୀ ଅପା ଏବଂ ଆମର ଘୁମୁସର ଜିଲ୍ଲା ଉପସଭାପତି ଅନିଲ ପଣ୍ଡା ଏବଂ କଇରାସି ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ରାଉତଙ୍କର ଅନୁକୂଲ୍ୟରେ ଭାରତୀୟ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏଠାରେ ବ୍ଲଡ଼ କ୍ୟାମ୍ପ କରିଛି।
ତ ବେଶୀ ଆମେ ଦେଖୁଛୁ ପ୍ରତ୍ୟେକ ଡୋନେଟ୍ କ୍ୟାମ୍ପରେ ବେଶୀ ଯୁବବର୍ଗ ମାନେ ଡୋନେଟ୍ କରନ୍ତି, ତ ଏହାର ପ୍ରଭାବ କେମିତି କ'ଣ, ମାନେ କ'ଣ ଅଛି ଯେଉଁଟାକି ଯୁବବର୍ଗର ସେତିକି ଆଗ୍ରହ ସହିତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଡୋନେଟ୍ କାମ କ୍ୟାମ୍ପ ଚାଲିଛି, ସେମାନେ ଡୋନେଟ୍ କରୁଛନ୍ତି?
ଦେଖନ୍ତୁ, ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ବିଶ୍ୱର ନେତା ଭାବେ ପରିଚିତ ହୋଇଛନ୍ତି। ବିଶ୍ୱରେ ତାଙ୍କର ଲୋକପ୍ରିୟ ବଢ଼ିଛି ଏବଂ ଭାରତରେ ତ ସବୁ ଯୁବବର୍ଗ ନରେନ୍ଦ୍ର ମୋଦିଙ୍କ ସାଥିରେ ଅଛନ୍ତି। ସେଥିପାଇଁ ଯେଉଁଠାରେ ମଧ୍ୟ ବ୍ଲଡ଼ କ୍ୟାମ୍ପ ହେଉଛି, କରୋନା ଗାଇଡ଼ଲାଇନକୁ ମାନି ସେଠାରେ କମ୍ ବ୍ଲଡ଼ ୟୁନିଟ୍ ସେମାନେ ନେଉଛନ୍ତି, କିନ୍ତୁ ବହୁତ ଯୁବକ ଯୁବତୀମାନେ ଏଠାରେ ଏକତ୍ରିତ ହୋଇ ବ୍ଲଡ଼ ଦେବାକୁ ଆସୁଛନ୍ତି ଆଉ ନିରାଶ ହୋଇ ଫେରୁଛନ୍ତି ଯେ ଆମେ ଏ ସେବା କରିପାରିଲୁ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସେବା ହିଁ ସଂଗଠନକୁ କାମ କରି 14ରୁ 20 ଯାଏଁ ସେବା ସପ୍ତାହ ପାଳନ କରୁଛି।
ରାଉତ, କୈରାସ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ନୋମିନି। ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ନିଜେ ଅଛି, ଆହୁରି ଆମର ଯୁବଗୋଷ୍ଠୀ ଖୁସି ଅଛନ୍ତି, କାହିଁକିନା ନରେନ୍ଦ୍ର ମୋଦିଙ୍କର ଯେଉଁ କାମ ଦେଖିକି ଲୋକଙ୍କ ଇନ୍ସପାୟାର ହେଉଛନ୍ତି, ସେଥିରେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଖୁସି ରହିବେ। ଆଉ ଆମ ଏଇ ଜିନିଷଟା ଆମ ଯେଉଁ ରକ୍ତଦାନ ଶିବିରଟା ପାଳନ କରାହେଉଛି, ଆମର ସେବା ସପ୍ତାହ 14ରୁ 20 ତାରିଖ, ଯାହାକି ନରେନ୍ଦ୍ର ମୋଦିଙ୍କ 17 ତାରିଖ ଜନ୍ମଦିନ ଉତ୍ସବ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଉଛି। ସେଥିମଧ୍ୟରୁ କହ୍ନେଇପୁର ମଣ୍ଡଳର କୈରାସି ପଞ୍ଚାୟତକୁ ଆମେ ସିଲେକ୍ସନ୍ କରି ଗୋଟେ ରକ୍ତଦାନ ଶିବିର ଆଜି କରାଯାଇଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ମୁରଲୀ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।